Hello guys, welcome to my YouTube channel. Let's start Odisha Journey for Education. ତ ଆସନ୍ତୁ ଦେଖିବା ଆମେ ଆଜି ଶୁଦ୍ଧ ଏବଂ ଅଶୁଦ୍ଧର କିଛି ରହିଛି, କ୍ୱେଶ୍ଚନ୍ ରହିଛି। ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ଶୁଦ୍ଧ ଅଶୁଦ୍ଧରେ ଆପଣ ଜାଣିବେ କେମିତି ଶୁଦ୍ଧ ରହୁଛି ଏବଂ ଅଶୁଦ୍ଧ ରହୁଛି। ଇଏ ବାରମ୍ବାର କ୍ୱେଶ୍ଚନ୍ ଯେଉଁ ଆପଣଙ୍କର ପରୀକ୍ଷାରେ ନିହାତି 4 ମାର୍କ କି 5 ମାର୍କ ଗୋଟେ ଏକ୍ଜାମରେ ଆସୁଛି କ୍ୱେଶ୍ଚନ୍। ତ ଏହା ଆପଣମାନଙ୍କର ଯେଉଁ ରହିଛି ଓଡ଼ିଶା ଫାୟାରମ୍ୟାନ୍ ଏବଂ ଆଗକୁ ଆସୁଥିବା ଯେଉଁ ଫରେଷ୍ଟ ଗାର୍ଡ଼, RI ଅମିନ ହେଉ ବା ଜୁନିୟର ଟିଚର ହେଉ, ସେଥିପାଇଁ ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ତେଣୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ରହିଛି। ପ୍ରଥମେ ଦେଖନ୍ତୁ, କ୍ୱେଶ୍ଚନ୍ ରହିଛି କ'ଣ? ବିସର୍ଜନ। ତ ବିସର୍ଜନର ଯଦି ଆମେ ଶୁଦ୍ଧ ରୂପ ଦେଖିବା, ଶୁଦ୍ଧ ରୂପ କ'ଣ ରହିଛି ଦେଖନ୍ତୁ। ବିସର୍ଜନ, ଇଏ ଦେଖନ୍ତୁ, ବିସର୍ଜନର ରହିଛି କ'ଣ ନା ମୂର୍ଦ୍ଧନ୍ୟସ ରହିଛି। ଇଏ ମୂର୍ଦ୍ଧନ୍ୟସ କେବେ ହେବ ନାହିଁ। ସବୁବେଳେ ଦେଖିବେ ଦନ୍ତେଶ ଯେଉଁଠି ଥିବ ସେଇଟା ହେଉଛି, ସେଇଟା ଠିକ୍ ରହିଛି। ଆଉ ଦେଖୁଥିବେ ଆପଣ ଜ ଉପରେ ରେଫ୍ ଯେଉଁ ଅଛି ସେଇଟା ଠିକ୍ ରହିଛି। ତାହେଲେ ବିସର୍ଜନ ଏଇଟା ହେବ, ଠିକ୍ ହେବ, ହେଲା। ତାପରେ ଆମେ ଦେଖିବା ବିସର୍ଜନ ପରେ ଭୂମିଷ୍ଠ। ଭୂମିଷ୍ଠ କେବେ ହେବ ନାହିଁ। ଦେଖନ୍ତୁ, ଏଇ ଭୂମିଷ୍ଠ ଲେଖା ହେଇଛି, ଏଇଟା ଭୂମିଷ୍ଠ ହେବ ନାହିଁ, ଭୂମିଷ୍ଠ ହେବ, ହେଲା, ଭୂମିଷ୍ଠ ହେବ। ତାପରେ ଆମେ ଦେଖିବା, ଦେଖନ୍ତୁ, ଭାସ୍କର ଅଛି, ତ ଭାସ୍କର ଏ ଅଛି। ତ ଦେଖନ୍ତୁ, ଭାସ୍କର କୋଉଟା ଠିକ୍ ହେବ? ଦେଖନ୍ତୁ, ଭାସ୍କରରେ କେବେ ଏଇ ଯେଉଁ ମୂର୍ଦ୍ଧନ୍ୟସ ତଳେ କ ଅଛି ସେଟା ହେବ ନାହିଁ। ଏଇଟା ଆମର ରାଇଟ୍ ଆନ୍ସର ହେବ, ଭାସ୍କର, ହେଲା। ଦନ୍ତେଶ ସବୁବେଳେ ମନେ ରଖିଥିବେ, ଭାସ୍କର ହେବ। ତାପରେ ଆମେ ଦେଖିବା ଭାତୃବିବାଦ। ଭାତୃବିବାଦ ଯେଉଁ ରହିଛି, ଇଏ ଦେଖନ୍ତୁ, ଭାତୃଟ ତରେ ର ତଇରେ ହର୍ଷଉ ଲେଖା ହେଇଛି, ଏଇଟା କେବେ ହେବ ନାହିଁ। କ'ଣ ହେବ ଦେଖନ୍ତୁ, ଭାତୃ ଯେଉଁ ଅଛି ତରେ ରୁ ହେବ, ହେଲା, ଭାତୃ ବିବାଦ ହେଲା। ଭରେ ର ତଇରେ ଆକାର, ଭାତୃ ଯେଉଁ ରହିଛି ଭ୍ରାତୃ, ହେଲା। ତାପରେ ଆମେ ଦେଖିବା ଯାବତୀୟ। ଯାବତୀୟ ଦେଖନ୍ତୁ ଲେଖା ହେଇଛି ଯାବତୀୟ, ତରେ ହର୍ଷେଇ ଲେଖା ହେଇଛି। ଏଇଠି ତରେ ହର୍ଷେଇ କେବେ ଦେବେ ନାହିଁ। ଏକ୍ଜାମରେ ଯେତେବେଳେ ଆସିବ ଯାବତୀୟର ତରେ ଦୀର୍ଘ ହିଁ ଦେବେ, ହେଲା। ଆଉ ଜ କେଉଁଠି ବର୍ଗେଜ ବି ଲେଖା ଦେଇଥିବ ପ୍ରଥମେ, ତ ସେଟାକୁ ଆମେ ଲେଖିବା ନାହିଁ। ଆମେ ସବୁବେଳେ ରାଇଟ୍ ଆନ୍ସର୍ ଲେଖିବା ସବୁବେଳେ, ହେଲା। ନେକ୍ସଟ ଆମେ ଦେଖିବା ସାର୍ବଜନୀନ। ଯେଉଁ ସର୍ବଜନୀନ ଅଛି ତାକୁ ଆମେ ଦେଖିବା, ସର୍ବଜନୀନ ହେବ, ଏଇଟା ହେବ, ଠିକ୍ ହେବ, ସର୍ବଜନୀନ। ଇଏ ଯେଉଁ ଜନୀନ ଯେଉଁ ଲେଖା ହେଇଛି ହର୍ଷେଇକାର ଏଠି ହେବ ନାହିଁ, ଏଇଟା ହେଉଛି ଭୁଲ ହେବ। ସାର୍ବଜନୀନ ବି ଆମେ ଯଦି କହିବା, ସାର୍ବଜନୀନ ଯଦି ଥିବ ବି ସେମିତି। ଦେଖନ୍ତୁ, ତାପରେ ଅଛି ସାର୍ବଜନୀନ, ସେଇଟାକୁ ଆମେ ବି ଦେଖିବା ବର୍ତ୍ତମାନ। ଦେଖନ୍ତୁ, ସାର୍ବଜନୀନ, ଦେଖନ୍ତୁ ସାର୍ବଜନୀନ, ଇଏ ଦେଖନ୍ତୁ ନରେ ହର୍ଷେଇ ଲେଖା ହେଇଛି, ଇଏ କେବେ ହେବ ନାହିଁ। ନରେ ହର୍ଷେଇଟା ସବୁବେଳେ ଭୁଲ ମାରିବେ, ହେଲା। ନରେ ଦୀର୍ଘ ଯେଉଁଠି ଥିବ ସେଇଟା ଠିକ୍ ଥିବ। ଆଉ ତାର ସ୍ପେଲିଂଟା ଦେଖନ୍ତୁ, ବର ରେଫ୍ ଅଛି ଆଉ ଜ ହେଉଛି ବର୍ଗେଜ ଅଛି, ତ ନରେ ଦୀର୍ଘ ଅଛି, ଦନ୍ତେନ ଅଛି, ହେଲା। ନେକ୍ସଟ ଆମେ ଦେଖିବା ସାର୍ବକାଳିକ, ହେଲା। ସାର୍ବକାଳିକ ଅଛି କ'ଣ? କାଳିକ ଦେଖନ୍ତୁ, କାଳରେ ଦୀର୍ଘଇ ଳି ଅଛି, କିନ୍ତୁ ସେଇଟା ଳରେ ଦୀର୍ଘଇ ହେବ ନାହିଁ, ଳରେ ହର୍ଷେଇ ହେବ, କାଳିକ, ହେଲା। କାଳିକ ଏଇଠି ଯେତେବେଳେ ହର୍ଷେଇକାର ଥିବ ତାହେଲେ ସେଇଟା ଆମର ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ସାତ୍ବିକ। ସାତ୍ବିକ ଅଛି, ସାତ୍ବିକ, ତାହେଲେ ସାତ୍ବିକ ଅଛି ମାନେ ତରେ ବୋ ଅଛି, ସିଏ ତ ଠିକ୍ ଅଛି, କିନ୍ତୁ ତରେ ଦୀର୍ଘଇ ଯେଉଁ ରହିଛି ସେଇଟା ହେବ ନାହିଁ, ତରେ ହର୍ଷେଇ ହେବ, ସାତ୍ବିକ ବା ସାତ୍ବିକ, ହେଲା। ଦ୍ୱିତୀୟତଃ ତଇରେ ବ ତଇରେ ହର୍ଷେଇ ଯଦି କ ଥିବ ଏଟା ବି ଠିକ୍ ହେଲା। ତାପରେ ଆମେ ଦେଖିବା ଆଉ କ'ଣ କ'ଣ ଅଛି। ଦେଖନ୍ତୁ, ଅକର୍ମଣ୍ୟ। ଯଦି ଅକର୍ମଣ୍ୟ ଥିବ କ'ଣ କରିବା? ଅକର୍ମଣ୍ୟ ଥିଲେ ଅକର୍ମଣ୍ୟ ଲେଖା ହେଇଛି, ହେଲା, ଆଉ ଅକର୍ମଣ୍ୟ ଲେଖା ହେଇଛି। ଏଠି ଣ ଲେଖା ହେଇଛି, ଏଠି ନ ଲେଖା ହେଇଛି, ଏଠି ଡିଫରେନ୍ସ ଅଛି ଏତିକି, ହେଲା। ଯଦି ନ ଥିବ ସେଠି ଠିକ୍ ହେବ ନାହିଁ, ଣ ଯଦି ଥିବ ସେଇଟା ଆମର ଠିକ୍ ହେବ, ହେଲା, ଅକର୍ମଣୀୟ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଆମେ ଦେଖିବା ଅକାଳ କୁଷ୍ମାଣ୍ଡ। ତ ଅକାଳ କୁଷ୍ମାଣ୍ଡର ଏ ଯେଉଁ ସ ଲେଖା ହେଇଛି ଆମର ତାଲିବେଶ କେବେ ହେବ ନାହିଁ, ଏଇଟା ହେବ ଦେଖନ୍ତୁ ମୂର୍ଦ୍ଧନ୍ୟସ୍ୱର ହେବ, ହେଲା, କୁଷ୍ମାଣ୍ଡ। ଖାଲି ଟିକେ ଡିଫରେନ୍ସ ରହୁଛି, ସେଇ ଡିଫରେନ୍ସଟାକୁ ଆପଣ ଜାଣିନେଲେ କ୍ୱେଶ୍ଚିନ୍ଟାକୁ ଆପଣ କରିପାରିବେ। ତାପରେ ଆମେ ଦେଖିବା ଅକ୍ରୁର। ଯେଉଁ ଅକ୍ରୁର ରହିଛି ତାର ସ୍ପେଲିଂ ଦେଖନ୍ତୁ, ଅ କରେ ରୁ ଲେଖା ହେଇଛି, ର ଲେଖା ହେଇଛି, ଆଉ ଅ କରେ ର ତଳେ ଦୀର୍ଘ ଲେଖା ହେଇଛି। ତାହେଲେ କରେ ରୁ ଯଦି ଥିବ ତାହେଲେ ସେଟାକୁ ଆମେ ଠିକ୍ ବୋଲି କହିବା ନାହିଁ। ଆମେ କରେ ର ଲେଖା ହେଇଥିବ, ତରେ ଦୀର୍ଘ ଯଦି ଲେଖା ହେଇଥିବ ଆଉ ର ଯଦି ଲେଖା ହେଇଥିବ ତାହେଲେ ଆମେ ସେଇଟାକୁ ଠିକ୍ ବୋଲିକି ଭାବିବା। ନେକ୍ସଟ ଆମେ ଦେଖିବା ଅଙ୍ଗୀକାର। ତାହେଲେ ଅଙ୍ଗୀକାର କ'ଣ ଅଛି? ଅଙ୍ଗୀକାର ଅ ଓଙ୍ଗଙ୍କର ହର୍ଷେଇ ଅଛି, ହେଲା, ଆଉ ଗୋଟେ ଓଙ୍ଗଙ୍କର ଦୀର୍ଘଇ ଅଛି। ଦେଖନ୍ତୁ ଡିଫରେନ୍ସ କ'ଣ ରହିଛି। ଅଙ୍ଗୀକାରର ଓଙ୍ଗଙ୍କର ଦୀର୍ଘଇଟା ଏଇଟା ହେବ ଆମର ଠିକ୍ ଅଙ୍ଗୀକାର, ହେଲା। ନେକ୍ସଟ ଆମେ ଦେଖିବା ଅଙ୍ଗେୟ। ଅଙ୍ଗେୟ ଦେଖନ୍ତୁ ଆଉ ଇଏ ଅଙ୍ଗେୟ ଦେଖନ୍ତୁ, ହେଲା। ଦେଖନ୍ତୁ ଅଙ୍ଗେୟର କେବେ ଦେଖନ୍ତୁ ଗ ଯେଉଁ ରହିଛି, ଗ କେବେ ହେବ ନାହିଁ, ଏଇଟା ହେବ ଦେଖନ୍ତୁ ଜ୍ଞ ହେବ, ଅଙ୍ଗେୟ, ହେଲା। ନେକ୍ସଟ ଆମେ ଦେଖିବା ଅଜାଣିତ ଅଛି। ଅଜାଣିତ ଦେଖନ୍ତୁ, ଅଜାଣିତ କେମିତି ଲେଖା ହେଇଛି? ଅଜାଣିତ ଆଉ ଲେଖା ହେଇଛି ଅଜାଣତ। ଅଜାଣିତ କେବେ ହେବନି, ହେଲା, ଅଜାଣତ ହବ। ଅଜାଣିତ କେବେ ଦେଖିଛନ୍ତି କି? କେଉଁ ସେଣ୍ଟେନ୍ସରେ ବି ଆମେ ଦେଖିନାହେଁ ଅଜାଣିତ ହେବା, ସବୁବେଳେ ଅଜାଣତ, ହେଲା। ତାପରେ ଆମେ ଦେଖିବା ନେକ୍ସଟ ଆମେ ଦେଖିବା କ'ଣ ଅଛି? ଅଜୀର୍ଣ୍ଣ। କ'ଣ ଅଛି? ଅଜୀର୍ଣ୍ଣ। ଅଜୀର୍ଣ୍ଣ କ'ଣ ହବ? ଦେଖନ୍ତୁ ଅଜୀର୍ଣ୍ଣ ଲେଖିଛି, ଅଜୀର୍ଣ୍ଣ ଲେଖିଛି। ଦେଖନ୍ତୁ ଅଜୀର୍ଣ୍ଣ, ଜୀର୍ଣ୍ଣ, ଅଜୀର୍ଣ୍ଣ। ତ ଅଜୀର୍ଣ୍ଣ ହେଉଛି ଣ ଥିବ, ମୂର୍ଦ୍ଧନ୍ୟ ଥିବ, ତାର ରେଫ୍ ଥିବ, ହେଲା। ନେକ୍ସଟ ଆମେ ଦେଖିବା ଅଞ୍ଜଳି। ଅଞ୍ଜଳି ଯଦି ହବ ତାର ଶୁଦ୍ଧଟା କ'ଣ ହବ ନା ଅଞ୍ଜଳିଳରେ ହର୍ଷେଇ ହବ, ହେଲା। ଅଞ୍ଜଳରେ ଦୀର୍ଘଇ କେବେ ହେବ ନାହିଁ, ଅଞ୍ଜଳି ସବୁବେଳେ ହର୍ଷେଇକାର ହେବ। ତାପରେ ଆମେ ଦେଖିବା ଅଧୈର୍ଯ୍ୟ ଅଛି। ଆମେ ଗୋଟି ଗୋଟି ବର୍ତ୍ତମାନ କ୍ୱେଶ୍ଚନ୍ ନେଇଛୁ, ଆପଣ ଦେଖନ୍ତୁ ଏଇ ଶୁଦ୍ଧ ଅଶୁଦ୍ଧ ବାରମ୍ବାର କାହିଁକି ମୁଁ ଏ ଭିଡ଼ିଓ ଆଣୁଛି, ଏଇଟା ବାରମ୍ବାର ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାହିଁକି ନା ଶୁଦ୍ଧ ଅଶୁଦ୍ଧ କୌଣସି ପରୀକ୍ଷାରେ ବର୍ତ୍ତମାନ ବାଦ ଦେଉନାହାନ୍ତି ସେମାନେ। ସବୁ ପରୀକ୍ଷାରେ ଗୋଟେ ନା ଗୋଟେ ଆସୁଛି, ଦୁଇଟା ଚାରିଟା ଶୁଦ୍ଧ ଅଶୁଦ୍ଧର କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି। ତ ଆପଣମାନେ ସବୁବେଳେ ଏଇ କ୍ୱେଶ୍ଚନ୍ ଗୁଡ଼ା ଦେଖୁଥିବେ। ମୁଁ ବାରମ୍ବାର ରିପିଟ୍ କାହିଁକି କରୁଛି ଏଇ କ୍ୱେଶ୍ଚନ୍ ଆପଣମାନେ ଜାଣିପାରୁଥିବେ, କାରଣ ଏଇ କ୍ୱେଶ୍ଚନ୍ ଗୁଡ଼ା ବାରମ୍ବାର ପରୀକ୍ଷାରେ ଆସୁଛି, ହେଲା। ତ ନେକ୍ସଟ ଆମେ ଦେଖିବା ଅଧୈର୍ଯ୍ୟ। ଅଧୈର୍ଯ୍ୟ ଅଛି ଆଉ ଅଧୈର୍ଯ୍ୟ ଅଛି, ତ ଏଇଥିର କେଉଁଟା ଆମର ଦେଖନ୍ତୁ ଠିକ୍ ହେବ। ଦେଖିପାରୁଥିବେ, ଇଏ ଦେଖନ୍ତୁ ଅଧୈର୍ଯ୍ୟ ଲେଖା ହେଇଛି, ଇଏ ଦେଖନ୍ତୁ ଏକାର ଦିଆହେଇଛି, ବୁଝିପାରୁଛନ୍ତି ନା? ତାହେଲେ ଏଠି କ'ଣ ରହିଛି? ଏଠି ଏକାର କିଛି ନାହିଁ। ତ ଯେତେବେଳେ ଅଧୈର୍ଯ୍ୟ ଏମିତି ଲେଖିବେ ସେଇଟା ଠିକ୍ ହେଲା। ନେକ୍ସଟ ଆମେ ଦେଖିବା ଅଧ୍ୟୟ ମାନେ ଅଧ୍ୟକ୍ଷ। ଅଧ୍ୟକ୍ଷ ଏଇ ଯେଉଁ ଧଟା ଖାଲି ହେବ ନାହିଁ, ଏଟା ଦ୍ୱିତୀୟ ଧ ହେଇଯିବ, ହେଲା। ଅଧ୍ୟକ୍ଷ ମାନେ ଧରେ ଯେଉଁ ରହିଛି ଦ୍ୱିତୀୟ ଧ, ତାମାନେ ଧରେ ଜ ବି ଆମେ କହିପାରିବା ଅଧ୍ୟକ୍ଷ। ତାପରେ ଆମେ ଦେଖିବା ଅଧୀନ। ଅଧୀନ କ'ଣ ଅଛି ଦେଖନ୍ତୁ, ଅ ଧରେ ଦୀର୍ଘଇ ନାଇଁ ଦୀର୍ଘଇ ସରି, ଧରେ ହର୍ଷେଇ ଦନ୍ତେନ ଅଧୀନ। କାରଣ ଏଠି ହର୍ଷେଇ କାହିଁକି ଉପରେ ଦିଆଯାଏ ନାହିଁ ଆପଣମାନେ ଜାଣିଥିବେ। ଇଏ ହେଉଛି ଅଧା ଅକ୍ଷର, ଅଧା ଅକ୍ଷର ହେଲେ ତାର ହର୍ଷେଇଟା ଉପରେ ଦିଆଯିବ ନାହିଁ। ଏଇଟା ଦେଇ ମାନେ ଦଉଛେ ଆମେ ଠିକ୍ ଅଛି, କିନ୍ତୁ ନଦେଲେ କ'ଣ ହେବ ଆମ ପାଇଁ ଗୋଟେ ବୁଝିବା ପାଇଁ ଠିକ୍ ହେବ। ତାପରେ ଆମେ ଦେଖିବା ଅଧୈର୍ଯ୍ୟ, ଆଉ ଗୋଟେ ହେଉଛି ସରି ଏ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଚାଲିଥିଲେ ଅଧୀନରେ। ଦେଖନ୍ତୁ ଅଧୀନରେ କ'ଣ ଥିଲା ଦେଖନ୍ତୁ, ଅଧୀନରେ ଧରେ ଦୀର୍ଘ ଲେଖା ନାଇଁ ହର୍ଷେଇ ଲେଖା ହେଇଛି ଆଉ ଧରେ ଦୀର୍ଘ ଲେଖା ହେଇଛି। ଏଇ ଧରେ ଦୀର୍ଘ ଯଦି ଯେଉଁଠି ଥିବ ସେଇଟା ଆମର ଠିକ୍ ହେବ ଅଧୀନ। ତାପରେ ଆମେ ଦେଖିବା ଅଧୀନି। ଅଧୀନି ଅଛି, ଅଧୀନା ଅଛି। ଅଧୀନି କେବେ ହେବ ନାହିଁ, ଅଧୀନା ହେବ, ହେଲା ନା। ଆଉ ଧରେ ଦୀର୍ଘଇ ହେବ ସବୁବେଳେ, ଅଧୀନା ହେବ, ଧରେ ଦୀର୍ଘଇ। ଏଠି ହର୍ଷେଇକାର ଅଛି, ହର୍ଷେଇକାର ହେବ ନାହିଁ। ତାପରେ ଆମେ ଦେଖିବା ଅଧୋପତନ। କ'ଣ ଦେଖିବା? ଅଧୋପତନ। ଅଧୋପତନର କ'ଣ ଦେଖିବା ବର୍ତ୍ତମାନ? ଦେଖନ୍ତୁ ଅଧୋପତନ ଅଛି ଏଠି, ଅଧଃ ପତନ ମାନେ ଧର ବିସର୍ଗ ଚିହ୍ନ ଦିଆହେଇଛି, କିନ୍ତୁ ଧରେ ଓକାର ଲେଖା ହେଇଛି। ଅଧୋପତନ ହେବ ନାହିଁ, ଏଇଟା ହେବ ଆମର ଅଧପତନ, ଏଇଟା ହେବ ରାଇଟ୍ ଆନ୍ସର, ହେଲା। ଅଧପତନ, ଧରେ କ'ଣ ଦିଆହେବ? ବିସର୍ଗ ଦିଆଯିବ। ତାପରେ ଆମେ ଦେଖିବା ଅନାଥିନୀ। ଅନାଥିନୀ ହେବ ନା ଅନାଥା ହେବ? ଏଠି ଅନାଥା ହେବ, ହେଲା। ଅନାଥିନୀ କେବେ ହେବ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ସ୍ଲୋ ଲାଗୁଛି, ଆପଣମାନେ ଯେଉଁ 1.25 ବା 1.5ରେ କରିକି ଆପଣମାନେ ସ୍ପିଡ଼ ବଢ଼େଇ ପାରିବେ। ତାପରେ ଆମେ ଦେଖିବା ଅନାସ୍ଥା ପ୍ରସ୍ତାବ, ହେଲା। ଅନାସ୍ଥା ପ୍ରସ୍ତାବ, ଅନାସ୍ଥା ଲେଖା ହେଇଛି, ତ ଅନାସ୍ଥା ହେବ ନାହିଁ, ଅନାସ୍ଥା ହେବ ନାହିଁ। ଦେଖନ୍ତୁ ଅନାସ୍ଥା ହେଲା, ଅନାସ୍ଥା ହେବ। ଆଉ ପ୍ରସ୍ତାବ ଯେଉଁ ଲେଖା ହେଇଛି, ଏଠି ପ୍ରସ୍ତାବ ଲେଖିଛି ପ୍ରଥମେ, ତେଣୁ ପ୍ରସ୍ତାବ ହେବ ନାହିଁ, ପ୍ରସ୍ତାବ, ତାହେଲେ ଅନାସ୍ଥା ପ୍ରସ୍ତାବ ହେଲା। ତାପରେ ଦେଖିଦିଅ ଅନାବଶ୍ୟକୀୟ। ଅନାବଶ୍ୟକ କିୟ ହେବ ନାହିଁ, କ'ଣ ହେବ? ଅନାବଶ୍ୟକ, ଏଇଟା ହେବ ଆମର ରାଇଟ୍।
ତାପରେ ଆମେ ଦେଖିବା ଅନାୟସ। କ'ଣ ଅଛି? ଅନାୟସ। ଅନାୟସ କେବେ ହେବ ନାହିଁ, ଅନାୟାସ। ଅନାୟସ କେବେ ହେବ ନାହିଁ, ହେଲା, ଅନାୟାସ ହେବ। ନେକ୍ସଟ ଆମେ ଦେଖିବା ଅନ୍ୟାନ୍ୟ ମାନେ। ଏ ଯେଉଁ ଅନ୍ୟାନ୍ୟ ମାନେ ଅଛି, ସେଟା ଅନ୍ୟାନ୍ୟ ମାନେ କେବେ ହେବନି, ଅନ୍ୟମାନେ ହେବ। କ'ଣ ହେବ? ଅନ୍ୟମାନେ। ନେକ୍ସଟ ଆମେ ଦେଖିବା ଅନିବାର୍ଯ୍ୟ। ଅନିବାର୍ଯ୍ୟ ଦେଖନ୍ତୁ, ଅନିବାର୍ଯ୍ୟ ଲେଖା ହେଇଛି, ତାହେଲେ ଅନିବାର୍ଯ୍ୟ ଏଟା ହେବ ନା ଏଇଟା ହେବ? ଦେଖନ୍ତୁ, ନରେ ହର୍ଷେ ଲେଖା ହେଇଛି, ଠିକ୍ ଅଛି, ଅନି, କିନ୍ତୁ ବାର୍ଯ୍ୟ ଲେଖା ହେଇଛି ଯେତେବେଳେ ଅନିର୍, ଆମେ ଯେତେବେଳେ ପଢ଼ିବା କେମିତି? ଅନିର୍ ପଢ଼ିବା ନା ଅନିବାର୍ଯ୍ୟ ପଢ଼ିବା ନା କ'ଣ ପଢ଼ିବା? ଅନିବାର୍ଯ୍ୟ ହେଲା, ଅନିବାର୍ଯ୍ୟ। ର ଯେତେବେଳେ ଆମେ ଆସିବ, ଦେଖନ୍ତୁ, ବ ପରେ ର ଆସୁଛୁ, ତେଣୁ ର ଯେତେବେଳେ ବ ପରେ ଆସୁଛୁ, ତାହେଲେ ରେଫ୍ କେଉଁଠି ଲାଗିବ? ଜ ଉପରେ ଲାଗିବ, ତାହେଲେ ଅନିର୍ବାର୍ଯ୍ୟ ହେଲା। ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ, ଅନିର୍ବାର୍ଯ୍ୟ। ନେକ୍ସଟ ଆମେ ଦେଖିବା ଶୁଦ୍ଧ ଅଶୁଦ୍ଧର କ'ଣ ରହିଛି ଆଉ। ଦେଖନ୍ତୁ, ପାବିନୀ ଅଛି, ପାବିନୀ, ପାବନୀ, କେଉଁଟା ହେବ ଠିକ୍ ହେବ? ଦେଖନ୍ତୁ, ପାବିନୀ ଅଛି, ପାବନୀ ଅଛି। ଇଏ ପାବିନୀ ହେବ ନାହିଁ, ପତିତ ଯେଉଁ କହନ୍ତି, ପତିତ ପାବିନୀ ହେବ ନା ପାବନୀ ହେବ? ପତିତ ପାବନୀ ହୁଏ। ତାପରେ ଆସୁଛୁ, ଆପଣମାନଙ୍କୁ ଦେଖେଇବି। ତାପରେ ଅଛି ବ୍ୟବହାରିକ। ଆଚ୍ଛା, ବ୍ୟବହାରିକ ଲେଖାଯାଏ ନା ବ୍ୟାବହାରିକ ଲେଖାଯାଏ? ବ୍ୟବହାରିକ ବ୍ୟାକରଣ ଲେଖାଯାଏ, ଦେଖିଥିବେ, ବ୍ୟାବହାରିକ, ଏଇଟା ହେଉଛି ଠିକ୍ ହେଲା। ନେକ୍ସଟ ଆମେ ଦେଖିବା, ଇଏ ତ ବାରମ୍ବାର କ୍ୱେଶ୍ଚନ୍ ଆସେ, ବ୍ୟବହାରିକ ଆସେ, ଏ ଭୌଗୋଳିକ ଆସେ। ଏ ଦେଖନ୍ତୁ, ଭୌଗୋଳିକ ଲେଖା ହେଇଛି, ଭୌଗୋଳିକ, ଏଠି ଭୌଗୋଳିକ। ଦେଖନ୍ତୁ, ଗରେ ଔକାର ପୁଣି ଆସିଗଲା, ତେଣୁ ଭୌଗୋଳିକ ଏଇଟା ଠିକ୍ ହେବ, ହେଲା। ତାପରେ ଆମେ ଦେଖିବା ପତିତ ପାବିନୀ। ପତିତ ପାବିନୀ ହେବ ନାହିଁ, ପତିତ ପାବନୀ ହେବ। କେତେ ହେବ? କ'ଣ ହେବ? ପତିତ ପାବନୀ। ଦେଖିପାରୁଥିବେ, ପାବିନୀ ହେବ ନାହିଁ, ପତିତ ପାବନୀ ଆମର ରାଇଟ୍ ଆନ୍ସର। ତାପରେ ଆମେ ଦେଖିବା ଅନ୍ତେଷ୍ଟି। ଅନ୍ତେଷ୍ଟି ଅଛି, ଅନ୍ତ୍ୟେଷ୍ଟି ଅଛି। ଦେଖନ୍ତୁ, ଅନ୍ତ୍ୟେଷ୍ଟି, ଏଇଟା ହେଉଛି ଆମର ରାଇଟ୍ ହେବ, ଅନ୍ତ୍ୟେଷ୍ଟି ହେଲା। ଅନ୍ତେଷ୍ଟି ହେବନି, ଖାଲି ଜ ଫଳା ଲାଗିବ, ହେଲା। ତାପରେ ଆମେ ଦେଖିବା କ'ଣ ଗଲା? ଅନ୍ତେଷ୍ଟି ଗଲା। ତାପରେ ଆମେ ଦେଖିବା ଅନ୍ୱେଷଣ। କ'ଣ ଦେଖିବା? ଅନ୍ୱେଷଣ। ଦେଖନ୍ତୁ, ଅନ୍ୱେଷଣ ଲେଖା ହେଇଛି, ହେଲା, ଅନ୍ୱେଷଣ। ତ ଏଠି ଦେଖନ୍ତୁ, ଅନ୍ୱେଷଣ, କେବଳ କ'ଣ ପାର୍ଥକ୍ୟ ରହିଛି? ମୂର୍ଦ୍ଧନ୍ୟର ପାର୍ଥକ୍ୟ। ମୂର୍ଦ୍ଧନ୍ୟ ସବୁବେଳେ ବସିବ, ଏଇଟା ହେଉଛି ଆମର ରାଇଟ୍ ହେବ। ତାପରେ ଆମେ ଦେଖିବା ଅନେକ, ଅନେକ, ଅନେକ ଅଛି। ଇଏ ଦେଖନ୍ତୁ, ଅନେକ୍ୟ। ଦେଖନ୍ତୁ, ସେଇ ସେମ୍ ରହିଛି, କେବଳ ଖାଲି ଜ ଫଳା ଦେଇଦେଲେ କାମ ହେଇଗଲା। କ'ଣ? ଅନେକ୍ୟ ହେଇଯିବ। ତାପରେ ଆମେ ଦେଖିବା ଅପଦସ୍ଥ। ଅପଦସ୍ଥ ଦେଖିବା କ'ଣ କେମିତି ହେବ ଲେଖିବା। ଅପଦସ୍ଥ ଲେଖା ହେଇଛି, ଅପଦସ୍ଥ ଲେଖା ହେଇଛି, ତାହେଲେ ଅପଦସ୍ଥ, ଏଇଟା ହେଉଛି ଆମର ରାଇଟ୍ ଆନ୍ସର ହେବ, ହେଲା। ତାପରେ ଆମେ ଦେଖିବା ଅପରାଜିତା। ଅପରାଜିତା ଜରେ ଦୀର୍ଘଇ କେବେ ହେବ ନାହିଁ। ଅପରାଜିତାର ସବୁବେଳେ ଅପରାଜିତା ମହାନ୍ତି ଯେଉଁ ଲେଖାଯାଏ, ସେଠି ଅପରାଜିତାଟା ଜରେ ହର୍ଷେଇ ଲେଖାଯିବ ନା ଜରେ ଦୀର୍ଘ ଲେଖାଯାଏ? ଦେଖିଥିବେ ଟିଭି, ଆପଣମାନେ ବହୁତ ଦେଖୁଛନ୍ତି, ଫିଲ୍ମ ଦେଖୁଥିବେ। ତାପରେ ଆମେ ଦେଖିବା ନେକ୍ସଟ, ଅପୁତ୍ରିକ ଅଛି। ଅପୁତ୍ରିକ ହବ ନା ଅପୁତ୍ରକ ହବ? ଦେଖନ୍ତୁ, ଅପୁତ୍ରିକ ହେବ ନାହିଁ, ଅପୁତ୍ରକ ହବ, ହେଲା, ଅପୁତ୍ରକ ହବ। ତାପରେ ଅପ୍ସରୀ, ଏଇରେ ଏଇ ଅପ୍ସରୀ ହେଲା। ଅପ୍ସରୀ କ'ଣ ଅଛି? ଅପ୍ସରୀ ହବ ନା ଅପ୍ସରା ହବ? ତାହେଲେ ଅପ୍ସରା ହବ ନା, ସବୁବେଳେ ଅପ୍ସରା ହେବ, ଅପ୍ସରୀ କେବେ ହବ ନାହିଁ, ହେଲା। ନେକ୍ସଟ ଆମେ ଦେଖିବା ଅବସ୍ଥା। ଅବସ୍ଥା ହେବ ନାହିଁ, ଅବସ୍ଥା ହେଲା। ଦୂର ମାନେ ମୋର ଅବସ୍ଥା ଭଲ ନାହିଁ, ଏଠି ଅବସ୍ଥା କହିବାନି। ଆମେ ସବୁବେଳେ କହୁଛେ ମୋର ଅବସ୍ଥା ଭଲ ନାହିଁ, କିନ୍ତୁ ଅବସ୍ଥା ହେଲା। ରାସ୍ତାର ଗ୍ରାମର ଯେଉଁ ଥାଏ ରୋଡ଼ ଥାଏ ବା ରାସ୍ତା କହୁଛେ, ରାସ୍ତା ତ ରାସ୍ତାର ଅବସ୍ଥା, ଏଠି ଅବସ୍ଥା ଆମେ କହୁଛେ, ଅବସ୍ଥା ଭଲ ନାହିଁ। ତାପରେ ଆମେ ଦେଖିବା ଅବିନେଶ୍ୱର। ଅବିନେଶ୍ୱର ଲେଖା ହେଇଛି, କିନ୍ତୁ ଅବିନଶ୍ୱର, କୋଉଟା ଠିକ ହବ? ଅବିନଶ୍ୱର ହବ, ଅବିନେ କେବେ ହବ ନାହିଁ, ହେଲା, ଏଇଟା ହବ ନାହିଁ। ତାପରେ ଆମେ ଦେଖିବା ଭାବକ ହେବ ନା ଅଭିଭାବକ ହେବ? ଦେଖନ୍ତୁ, ଅଭିଭାବକ ହେବ, ଏଇଟା ହେଉଛି ଆମର ଠିକ୍ ହେବ। ହେଲା, ଅଭିଭାବକ, ଅଭିଭାବକ ଲେଖାଯାଏନି, ସବୁବେଳେ ଦେଖିବେ ଅଭିଭାବକ। ତାପରେ ଲେଖିଛି ଅଭଡ଼ା। ଅଭଡ଼ା ହେବ ନାହିଁ, ଅବଢ଼ା ହେଲା, ଅବଢ଼ା, ବଢ଼ା ହୋଇନାହିଁ ନା କ'ଣ? ହଉ, ତାପରେ ଆମେ ଦେଖିବା କ'ଣ? ଅଭିଆଡ଼ି। ଅଭି ଆଡ଼ି ନା ଅଭିଆଡ଼ି? ଡ଼ରେ ଦୀର୍ଘଇ ହେବ ନା ଡରେ ହସେଇ ହେବ? ଅଭିଆଡ଼ି ସବୁବେଳେ ଡରେ ଦୀର୍ଘଇ ହେବ, ଏଇଟା ହେବ ଆମର ଶୁଦ୍ଧ। ତାପରେ ଅଭିନେତା ଗଣ ହେବ ନା ଅଭିନେତୃଗଣ ହେବ? ଦେଖନ୍ତୁ, ଅଭିନେତା ଗଣ କେବେ ଠିକ୍ ମାରିବେ ନାହିଁ, ପରୀକ୍ଷାର ଆସିଯିବ, କୋଶ୍ଚେନର ଦେଇଦେଇଥିବ, ଗୋଟେ ଗୋଟେ ସେଣ୍ଟେନ୍ସ ଦେଇଦେଇଥିବ, ଅଭିନେତା ଗଣ ଭାଷଣ ଦେଲେ, ସେଠି ଅଭିନେତା ଗଣ ଲେଖିବେନି, ଅଭିନେତୃଗଣ ଯଦି ଥିବ ତାହେଲେ ଠିକ୍, ନହେଲେ ଅଭିନେତା ଗଣ ଆପଣମାନେ ଭାବିବେ ଅଭିନେତା ଗଣ ତ ଠିକ୍ ଲେଖା ହେଇଛି, ଏଠି ଆମେ ଆଉ କ'ଣ ମାନେ ଶୁଦ୍ଧ କରିବା, ତେଣୁ ଠିକ୍ ଅଛି, ତେଣୁ ସେଟା ଠିକ୍ ନୁହଁ, ଅଭିନେତୃଗଣ ହେବ। ହେଲା, ତାପରେ ଆମେ ଦେଖିବା ନେକ୍ସଟ, ଅଭିନେତା ଗଣ ଗଲା। ତାପରେ ଆମେ ଦେଖିବା ଅଭିଶାପ ବା ଅଭିଶାପ। ହେଲା, ଅଭିଶାପ କ'ଣ ଅଛି ଦେଖନ୍ତୁ, ଅଭିଶାପ ହେବ ନା ଅଭିଶାପ ହେବ? ଏଇଟା ଅଭିଶାପ, ଦନ୍ତେଶ୍ୱର ଆକାର ପ ଆଉ ତାଲିବେଶର ଆକାର ପ, ଏଇ ଯେଉଁ ତାଲିବେଶର ଆକାର ପ ହେଉଛି ସେଇଟା ଠିକ୍। ତାପରେ ଅଭିଷିକ୍ତ, ଅଭିଷିକ୍ତ ଦେଖନ୍ତୁ, ଅଭିଷିକ୍ତର ଦନ୍ତେଶ୍ୱର ହର୍ଷେଇ ଅଛି ଆଉ ମୂର୍ଦ୍ଧନ୍ୟସ୍ୱର ହର୍ଷେଇ ଅଛି, ତାହେଲେ ମୂର୍ଦ୍ଧନ୍ୟସ୍ୱର ହର୍ଷେଇଟା ସବୁବେଳେ ଠିକ୍ ହେବ। ତାପରେ ଲେଖା ହେଇଛି ଅଭ୍ୟୁଦୟ। ଅଭ୍ୟୁଦୟ କେବେ ହେବ ନାହିଁ, ଅଭ୍ୟୁଦୟ, ଅଭ୍ୟୁଦୟ ହେଲା। ନେକ୍ସଟ ଆମେ ଦେଖିବା ଅଦ୍ଭୁତ। ଏଇ ଯେଉଁ ଅଦ୍ଭୁତ, ଅଦ୍ଭୁତ ହେଲେ ଦେଖନ୍ତୁ ଭର ଦୀର୍ଘ କେବେ ହେବ ନାହିଁ, ଏଇଟା ହେବ ଆମର ଠିକ୍ ହେବ ଅଦ୍ଭୁତ। ତାପରେ ଆମେ ଦେଖିବା ଅଭ୍ୟସ୍ତ। ଆଉ ଲେଖା ହେଇଛି ଅଭ୍ୟସ୍ତ, ତାହେଲେ ଅଭ୍ୟସ୍ତ ହେବ, ଅଭ୍ୟସ୍ଥ ହେବ ନାହିଁ, ଅଭ୍ୟସ୍ତ ଆମର ରାଇଟ୍ ହେବ। ହେଲା, ତାପରେ ଆମେ ଦେଖିବା ଅମୀୟ। ଅମୀୟ ଯେଉଁ ମୋର ଦୀର୍ଘଇ ଅଛି, ଏଇଟା ମୋର ହର୍ଷେଇ ଅଛି, ତାହେଲେ ମୋର ହର୍ଷେଇଟା ସବୁବେଳେ ଦେବେ, ମୋର ଦୀର୍ଘଇ କେବେ ଦେବେ ନାହିଁ, ଅମୀୟ। ତାପରେ ଆମେ ଦେଖିବା ଅମୃତ। ଅମୃତ ଲେଖିଛି ଅ ମ ବ ବ। ଜଣେ ଜଣେ ମାନେ ଗାଁରେ ଯେତେବେଳେ ଥିବେ ବୁଢ଼ୀମାନେ, ସେମାନେ ବି ଏମିତି କହିଦେଉଥିବେ ଅମୃତ। ତ ଅମୃତ କେବେ ହେବ ନାହିଁ, ସବୁବେଳେ ଅମୃତ ହେବ। କିଏ କିଏ ବଲଟ କହିଦିଅନ୍ତି, ବ୍ଲଡ଼କୁ ବଲଟ କହିଦେବେ, ତ ସିଏ ହେବ ନାହିଁ। ହେଲା, କିଏ ସ୍କୁଲକୁ ଇସ୍କୁଲ କୁହନ୍ତି, ସେମିତି ହେଇପାରିବ ନାହିଁ। ଅରକ୍ଷିତ, ଅରକ୍ଷିତ, ଅରକ୍ଷିତର ହେବ ଆମେ ଦେଖିବା। ଅରକ୍ଷିତ ଦେଖନ୍ତୁ, ଇଏ ଅରକ୍ଷିତ ଅଛି ଆଉ ଇଏ ଅରକ୍ଷିତ ଅଛି। ଦେଖନ୍ତୁ, ଅରକ୍ଷିତଟା ହେଉଛି କ୍ଷଟା ହେବ, ଖ ହେବ ନାହିଁ। ତାପରେ ଆମେ ଦେଖିବା ଅନ୍ନ। ଅନ୍ନ ଲେଖା ହେଇଛି, ଅର୍ଣ୍ଣ ଲେଖା ହେଇଛି। ଆମେ ଯେତେବେଳେ ଯାଉଛେ, ଖାଉଛେ, କେଉଁଠି ପ୍ରସାଦ ଖାଉଛେ ବା ଅନ୍ୟ କିଛି ଖାଉଛେ, ଆମେ କହୁଛେ ଅନ୍ନ ଖାଉଛେ। ହେଲା, ଅନ୍ନ, ଅନ୍ନ ନୁହେଁ। ତାପରେ ଆମେ ଦେଖିବା ଅନ୍ନବ। ଅନ୍ନବ ହେବ ନାହିଁ, ଅର୍ଣ୍ଣବ ହେବ। ହେଲା, ତାପରେ ଆମେ ଦେଖିବା ଅନ୍ନ ମାନେ କ'ଣ ଦେଖିବା। ତାପରେ ଆମେ ଦେଖିବା ଇଏ ଦେଖନ୍ତୁ, ଅନ୍ନ ଆଉ ଅନ୍ନ। ହେଲା, ଅନ୍ନ କେବେ ହେବ ନାହିଁ, ଅନ୍ନ। ହେଲା, ତାପରେ ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା ଲେଖା ହେଇଛି। ଇଏ ଦେଖନ୍ତୁ, ଅନ୍ନପୂର୍ଣ୍ଣା ଲେଖା ହେଇଛି, କେଉଁଟା ଠିକ୍ ହେବ? ଦେଖନ୍ତୁ, ଏଠି କ'ଣ ଡିଫରେନ୍ସ ରହିଛି ଦେଖନ୍ତୁ। ଏଠି ଣ ତଳେ ଓ ଯେଉଁ ଲେଖା ହେଇଛି, ଯେଉଁ ଓଟାକୁ ଛାଡ଼ିଦିଅ, ଏଠି ଅନ୍ନପୂର୍ଣ୍ଣା ଏମିତି ହେବ ନାହିଁ। ନ ତଳେ ନ ଯଦି ହେବ ତାହେଲେ ସେଇଟା ଠିକ୍ ହେବ। ହେଲା, ତାହେଲେ ଆମର ରାଇଟ୍ ଆନ୍ସର୍ ହେବ ଏଇପଟଟା। ହେଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା। ତ ଆମେ ଏତିକି ଥିଲା ଆଜି ପାଇଁ ଯେଉଁ ଶୁଦ୍ଧ ଅଶୁଦ୍ଧ, ଏଗୁଡ଼ିକ ଆପଣମାନେ ବାରମ୍ବାର ପରୀକ୍ଷାରେ ଦେଖି ଯାଆନ୍ତୁ। ଆପଣଙ୍କର ସମସ୍ତ ପରୀକ୍ଷାର ଇଏ ଓଡ଼ିଆ ବର୍ତ୍ତମାନ ସମସ୍ତଙ୍କର କମ୍ପଲସରି ହେଇଗଲାଣି, ଯେତିକି ଓଡ଼ିଶାର ଯେଉଁ ଏକ୍ଜାମ୍ ଦେଉଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଦେଖିକି ସବୁ ଯିବାକୁ ପଡ଼ିବ, ଏହାକୁ ଛାଡ଼ି ପାରିବେନି କେବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ,